କୋଭିଡ ଯୁଦ୍ଧରେ ପ୍ରୟୋଗ ହେବ ବ୍ରହ୍ମାସ୍ତ୍ର। ଆଜିଠୁ ସାରା ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ। ସକାଳ 10:30ରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଟିକା ନେବେ 3 କୋଟି କୋଭିଡ ଯୋଦ୍ଧା। ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। 161 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 9000 ଲୋକଙ୍କୁ ଦିଆଯିବ ଟିକା। ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଟିକା ମନା। ଦିନ 12ଟା ବେଳେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବଞ୍ଜାରୀ ଘାଟିରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ଓଭରଟେକ୍ କରୁଥିବା ବେଳେ ବାଇକ୍କୁ ପିଟିଦେଲା ଟ୍ରକ୍। ଘଟଣାସ୍ଥଳରେ ଶଳା ଏବଂ ଭିଣୋଇଙ୍କର ମୃତ୍ୟୁ। ନରମିଲା ହ୍ୱାଟ୍ସଆପ୍। ୟୁଜର୍ସଙ୍କ ଅସନ୍ତୋଷ ପରେ ପ୍ରାଇଭେସି ପଲିସି ସ୍ଥଗିତ। ଫେବୃଆରୀ 8ରୁ ନୂଆ ନିୟମ ଲାଗୁ କରିଥାନ୍ତା କମ୍ପାନୀ।